ତମମାନଙ୍କୁ ଶାସନ ନ କରି ଅତି ଗେହ୍ଲା କରିଥିବାରୁ ଏ ମେଜର ମାନଗୋବିନ୍ଦ ମାନସିଂଙ୍କୁ ଆଜି ଏମିତି ଭାବରେ ସବୁ ଶାସ୍ତି ମିଳୁଛି। ଆରେ ଦି ଭଉଣୀ ତମେ, ତମ ଦି ଜଣଙ୍କ ଭିତରେ ତମେ ଯଦି ଏମିତି ଝଗଡ଼ା କରିବ, କଥାଟା କଣ ବାହାରକୁ ସୁନ୍ଦର ଦିଶିବ?
ଛାଡ଼ନ୍ତୁ ବାପା, ଟେନସନ ହୁଅନ୍ତୁନି।
ବାପା।
ଛାଡ଼ ସେ କଥା, ତା କଥା ଭୁଲିଯା। ଆଚ୍ଛା କହିଲୁ ମା, ତୋର କଣ ଅଭାବ ଅଛି? ଆରେ କହ, କଣ ଅଭାବ ଅଛି କହ।
ନାଇଁ ବାପା, ମୋର କିଛି ଅଭାବ ନାହିଁ।
ଆରେ ମୁଁ ପଚାରୁଛି ପରା, କଣ ଅଭାବ ଅଛି?
ବାପା, ଆଜି ଭଳି ଦିନରେ ଆପଣ ଲୁଗା ଖଣ୍ଡେ ଧରି ମୋ ଘରେ ପାଦ ପକେଇଛନ୍ତି, ସେତିକିରେ ମୁଁ ସବୁ ପାଇଛି ବାପା। ମୋର ଆଉ କିଛି ଦରକାର ନାହିଁ, କିଛି ଦରକାର ନାହିଁ।
ବାପା, ଆପଣ ତ ଜାଣନ୍ତି ପ୍ରକୃତି ଟିକେ ସ୍ୱାଭିମାନୀ।
ରାଇଟ୍।
ହଁ, ଭୋକରେ ରହିବ ପଛେ କାହା ପାଖରେ ମୁହଁ ଖୋଲିବନି।
ୟେସ୍।
ମୁଁ କ'ଣ କହୁଥିଲି କି ବାପା, ମୁଁ ଗୋଟେ ବିଜନେସ୍ କରିବାକୁ ଯାଉଛି, ସେଥିପାଇଁ ମୋର 2 ଲକ୍ଷ ଟଙ୍କା ଦରକାର। ଆପଣ ମୋତେ 2 ଲକ୍ଷ ଟଙ୍କା ଦିଅନ୍ତୁ, ମୁଁ ତାକୁ ଧୀରେ ଧୀରେ ସୁଝି ଦେବିନି କି? ହଁ।
ଠିକ ଅଛି ବାବା, ଠିକ ଅଛି। ତମେ ଯେତେବେଳେ କଣ ଗୋଟେ ବିଜନେସ୍ କରିବା ପାଇଁ ଇଚ୍ଛା ପ୍ରକାଶ କରିଛ, ମୁଁ ଏଇ ସାଙ୍ଗେ ସାଙ୍ଗେ ତମକୁ 2 ଲକ୍ଷ ଟଙ୍କା Wait, wait.
ଆଜ୍ଞା, ଦେବେ? ଦିଅନ୍ତୁ।
ଆଚ୍ଛା ନିଅ ବାବା।
ବାପା,
ଏଇଟା ହଉଛି 2 ଲକ୍ଷ ଟଙ୍କାର ଚେକ୍।
ଦିଅ।
ନିଅ। 2 ଲକ୍ଷ। ଆରେ ମା, ଆରେ ତୁ ଏ କଣ କଲୁ? ହଁ ହଁ, ତୁ ଚେକ୍ଟାକୁ ଚିରି ଦେଲୁ।
ବାପା, ଏଇଟା ହଉଛି ମୋ ସମ୍ପତ୍ତି, ଟଙ୍କା ମୋର କ'ଣ ହବ? କହି ଆସିଥିଲି, ଅଭାବ ରହିଲେ ବି ମୋ ଅଭାବକୁ ନେଇ ମୁଁ କେବେ ବି ଆପଣଙ୍କ ଦ୍ୱାର ମୋର ଗୋଡ଼ ଭାଙ୍ଗି ଠିଆ ହେବିନି। ଦୟାକରି ଆପଣ ମୋତେ କ୍ଷମା କରିଦେବେ ବାପା।
କ୍ଷମା? ହଁ, ଅନେକ ଆଗରୁ ମୁଁ ତୋତେ ଅଲରେଡି କ୍ଷମା ଦେଇ ସାରିଛି। ଆଉ ଶୁଣ, ମୋ ବନ୍ଧୁ ଆଡଭୋକେଟ ଭରଦ୍ୱାଜ ଜଗଦର ପୁଅ ବିଭବ ସହିତ ସ୍ୱୀକୃତିର ବାହାଘର ଅଲରେଡି ସ୍ଥିର ସରିଛି। ସାନ ଝିଅ ଜ୍ୱାଇଁ ହିସାବରେ ନିମନ୍ତ୍ରଣ ରକ୍ଷା କରି ତମେ ଦି ଜଣ ନିଶ୍ଚୟ ଯାଇ ମୋ ଘରେ ପହଞ୍ଚିବ। ଆସୁଛି ବାବା, ଆସୁଛି ମା।
ବାପା, ଚେକ୍।
ବିରାଟ, ଆଜି ପର୍ଯ୍ୟନ୍ତ ତମେ କଣ ମତେ ଚିହ୍ନି ପାରିଲନି? ମୋ ବାପ ଭାଇଙ୍କ ଆଗରେ ତମ ସମ୍ମାନକୁ ମୁଁ ତଳେ ପକେଇ ଦେଇନି, ଅଥଚ ତମେ ଟଙ୍କା ପାଇଁ ବାପାଙ୍କ ଆଗରେ ହାତ ପାତି ଭିକ ମାଗିଲ।
ଏମିତି ସାରା ଜୀବନ ତ ବାପା ଭାଇ ଆଗରେ ମୋ ସମ୍ମାନକୁ ବାଡ଼ି ପକେଇ ଜଗିଥା, ବାହାର ଲୋକ ଆସି ମତେ ବେଜିତ କରି ଯାଆନ୍ତୁ।
ବିରାଟ!
ମୁଁ ବିରାଗ ବସ୍ତିଆ, ମୋର ଟଙ୍କା ଦରକାର, ଟଙ୍କା। ଜୀବନରେ ଟଙ୍କା ଛଡ଼ା ମୁଁ କାହାରି କିଛି ଚିହ୍ନେନି, କାରଣ ପୁରୁଷ ପୁଅର ବଳ ହେଲା ଟଙ୍କା। ଘରକୁ ଆସୁଥିବା ଲକ୍ଷ୍ମୀକୁ ତୁ ଗୋଇଠା ମାରି ବାହାରକୁ ବାହାର କରିଦେଇଛୁ। ଛାଡ଼ିବିନି ତୋତେ, ମାରିଦେବି, ମାରିଦେବି ତୋତେ।
ବିରାଟ, ମୋ କଥା ଟିକେ ଶୁଣ।
7 ଦିନ ସମୟ ଦେଲି, ଏଇ 7 ଦିନ ଭିତରେ ତୁ ମତେ ଟଙ୍କା ଆଣିଦବୁ, ତା ନହେଲେ ମୁଁ ତୋତେ ହାତରେ ମାରିବିନି କି ଭାତରେ ମାରିବିନି।
ବିରାଟ, କଣ କରିବ ଶୁଣେ?
ଆରେ ରେ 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 ରେ, ଏବେ କହିବିନି ରୋ, କାରଣ କହିଦେଲେ ମୁଁ ମରିଯିବୁ ତୁ।